ମୋ ଗାଈ ନିଆଁ ପୁଆଉଛି, ଶୀତ କରୁଛି, ନିଆଁ ପୁଆଉଛି। ସଫା ହବ ଏଥିରେ ରଖାହେଇଛି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ କରୁଛି। ଏଠି ଆମର ବାହାର ରଖାହେଇଛି, ଦେଖନ୍ତୁ କେତେ ସାମାନ ସବୁ ଟ୍ରଙ୍କ କରିକା, କାହିଁକିନା ଘର ସଫା ଚାଲିଛି। ଆଉ ଏଠି ସବୁ ପାଣି ଆସିଲାଣି ଯେଉଁ, ତ ତାକୁ ସବୁ ଗଛରେ ଦିଆହେଉଛି। ତ ଚାଲନ୍ତୁ ଏବେ ନିଆଁ ପାଇଁ, ଏତେ ଶୀତ କୋଲାପ୍ସ ହେଇଯାଉଛି। ତ ଚାଲନ୍ତୁ ଆମ ଗାଈ ପାଖରେ ଆମେ ନିଆଁ ପୁଆଇବା।
ନିଆଁ ପୁଆଉଛୁ ନା ଧୂଆଁ ପୁଆଉଛୁ? ଜାଣେ କୁଟା ଯୋଡ଼େ ଆଣେ, ଉଠେ ଫୁଙ୍କିବି, ଉଠେ। ପତ୍ର ଯୋଡ଼େ ନେଇଯିବା, ଏଠି ଜାଳିବା। ଫୁଙ୍କେ ଫୁଙ୍କେ।
ଯାଇ ହଉନି ସେଠି।
ତ ଘର ସଫା ବେଳେ ଯେଉଁ ସବୁ ବାହାରିଥିଲା ଲୁହା ଲକଡ଼ି ସବୁ ବାହାରିଥିଲା, ତ ସବୁ ମାନେ ଇଏ ଜିନିଷ, ବାହାରେ ଜିନିଷ ଗୁଡ଼ାକ, ଖତିରା, ଲୁହା ଟିଣ ସବୁ କି ପ୍ଲାଷ୍ଟିକ୍ ସବୁ, ତାକୁ ସବୁ ବିକ୍ରି କରାହେଉଛି। ତ ମେଞ୍ଚେ ସବୁ ବାହାରିଥିଲା ବସ୍ତାରେ, ବସ୍ତାଟା ତାକୁ ସବୁ ବିକ୍ରି କରିଦେଉଛୁ। ତାପରେ ଏଠି ଦେଖନ୍ତୁ ମୋର ରୋଷେଇ ଚାଲିଛି। ଏଠି ମ୍ୟାଗି କରିବି, ମ୍ୟାଗି ଆଉ ଟିକେ ଥଣ୍ଡା ଥଣ୍ଡା ପାଗରେ ଟିକେ ମ୍ୟାଗି କରିକି ଖାଇବା, ସୋୟାବିନ୍ ବଡ଼ି ଟିକେ ଭାଜିବା। ଆଉ ଏଠି ଦେଖନ୍ତୁ ମ୍ୟାଗିଟାକୁ ମାନେ ବନଉଛି ଏବେ। ତ ଗରମ ଗରମ ମ୍ୟାଗି ଖାଇବାକୁ ବହୁତ ଟେଷ୍ଟି ଲାଗିବ, କାହିଁକିନା ଶୀତକୁ ମନ ହେଲା କାହିଁକି ଟିକେ ମ୍ୟାଗି ଖାଇବାକୁ, ତ ଟିକେ ମ୍ୟାଗି କରିଦେଉଛି। ସେଥିରେ ସବୁ ପରିବା ପକାଇକି ମ୍ୟାଗି କରୁଛି। ଏଠି ଫୁଲ୍ ମଜା ମସ୍ତିରେ ଫୁଲ୍ ପୁରା ଖାଇଲୁ, ଏନ୍ଜୟ କରିଲୁ ଗରମ ଗରମ ମ୍ୟାଗି। ତ
ଏ ସ୍ୱେଟରଟା ଫିଟିଂ ପୁରା। ତମେ ଯେଉଁ ତା ପାଇଁ ଜ୍ୟାକେଟ୍ କିଣିଲ, ସେଇଟା ହେଲା ବଡ଼ ଭୁଲ। ଆଉ ଏମିତି ଅନଲାଇନରେ ଯେଉଁ ହେଉଛି ନା ବିକ୍ରି, ମଗେଇ ଦେଇଥିଲେ ହେଇଥାନ୍ତା, ମଗେଇ ଦେବା ରହିଥା।
ଆଉ
ଆଉ ନୁହଁ ଆର ବର୍ଷ ଆଉ ତାକୁ ଏଇଟା ସୁବିଧା। ସେ ଜ୍ୟାକେଟ୍ ଚେନ୍ ଦିଆ ପିନ୍ଧି ପାରୁନି। କାକେରା କାକେରା। ସିଏ ଗୁଡ଼ ପଡ଼ିଛି ତ, ଅଙ୍ଗନବାଡ଼ି ସୁଜି ଗୁଡ଼ ପଡ଼ିଛି ସେଥିରେ। ଉପମା ଦେବି ତ ଟଣ ପକେଇଦେବି, ସିଧା କରିଦେବି। ବସିକି ଏଠି ରଙ୍ଗ ଦେଖୁଛି। ଏଠି ଖରାରେ ଚା ପିଆ ହେଉଛି। ଶୀତ କରୁଛି ଯେ କହିବା କଥା ନାହିଁ। ଉପମା, ରୁଟି, ଭୁଜା, ଚା ସବୁ ଖାଉଛନ୍ତି। କି ଶୀତ, ହୋ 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 ହୋ। କି ଗୀତ କିରେ? ହଁ ଲୋ, ଶୀତକୁ ହେଲା ଲୋ, କି ଶୀତ।
ତ ଏଠି ଡାଲମା କରିବି। ତାପରେ ଦେଖନ୍ତୁ ଡେକ୍ଚି ଲାଇନ୍ କଟିଗଲା, ଡେକ୍ଚିରେ ଆଜି ଡାଲମା ବନେଇବି ତ ଗ୍ୟାସ୍ରେ। ଆଉ ଏଠି ପରିବା କାଟିକି ରଖିଦେଇଛି। ଏଠି ଛୋଟ ଛୋଟ ପନିପରିବା ସବୁ କାଟିକି ରଖିଛି, କାହିଁକିନା ପନିର ତରକାରୀ କରିବି ଟିକେ, ସେଥିପାଇଁ ତାକୁ ଛୋଟ ଆକାରରେ ସବୁ କାଟିଦେଇଛି। ଆଉ ବାରିପଟେ ତ ରୋଷେଇ ଚାଲିଛି। ଏଠି ବାପା ବସିକି ରେଡ଼ିଓ ଶୁଣୁଛନ୍ତି। ତ ଦେଖନ୍ତୁ ପନିରକି ବି ଭଲସେ ଛୋଟ ଛୋଟ କରି କାଟି ଦେଇଛି। ତାକୁ ମିକ୍ସ ଭେଜ୍ ତରକାରୀଟା ବନେଇବି। ଆଉ ଏଠି ଦେଖନ୍ତୁ ଡାଲମା ଆମର ଫୁଟିଲାଣି। ତ ଚାଲନ୍ତୁ ଏବେ ତରକାରୀଟା ବନେଇଦେବି। ତ ଫାଇନାଲି ମୋର ତରକାରୀଟା ଦେଖନ୍ତୁ କି ଲୁକ୍ଟା କି ସୁନ୍ଦର ଦେଖାଯାଉଛି, ଆଉ ଟେଷ୍ଟି ମଧ୍ୟ, ଆଉ ବାସ୍ନା ତ ବଢ଼ିଆ ଲାଗୁଛି। ଆଉ ପନିର ତରକାରୀ ହେଲା, ମିକ୍ସ ପନିର ତରକାରୀ ମୋର ରେଡ଼ି। ଚାଲନ୍ତୁ ଏବେ ତ ଖାଇବା ଭାତ। ତ ଭାତ ହଉ, ରୁଟି ହଉ, ପରଟା ହଉ, ମିକ୍ସ ପନିର ତରକାରୀ ମୋତେ ବହୁତ ଟେଷ୍ଟି ଲାଗେ। ତ ଏଠି ହେଇଗଲାଣି। ଆଉ ଏପଟେ ବସେଇଛି କ୍ଷୀର। ତ କ୍ଷୀରଟା ଆସିଯାଇଥିଲା, ତାକୁ ଗରମ କରିକି ରଖିଦେବି। ତ ଚାଲନ୍ତୁ ପୁରା ଖରାରେ ମଜା ଉଠେଇକି ଖାଇବା ବାହାରେ। ତ ଆସନ୍ତୁ ଆମେ ଏବେ ଏନ୍ଜୟ କରୁଛୁ ଖାଇବା ପାଇଁ ବାହାରେ ବସିକି। ତ ଆପଣମାନେ ବି ଏମିତି ଖାଆନ୍ତୁ ଖରାରେ, ଏତେ ଶୀତ କରୁଛି, ଖରାରେ ବାରିପଟେ ବସିକି ସମସ୍ତେ ମିଶିକି ଖାଉଛୁ ଏବେ। ତ ଚାଲ, ତ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଫୁଲ୍ ୱାଚ୍ କରିକି ଦେଖିବେ, ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।